ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ବି ଆର୍ଆଇ ଏକ୍ଜାମ୍ ଦେଇଥିଲେ, ଆପଣମାନେ ଜାଣିଥିବେ ଆର୍ଆଇର ଆନ୍ସର୍ କି ଆସିଯାଇଥିଲା, କିନ୍ତୁ କ୍ୱେଶ୍ଚନ୍ ଗୁଡ଼ିକ କିଛି ଭୁଲ ଥିଲା ବା ଆନ୍ସର୍ ଗୁଡ଼ିକ କିଛି ଭୁଲ ଆସିଥିଲା। ଆଜି ଆପଣମାନଙ୍କର ରିଭାଇଜ୍ ଆନ୍ସର୍ କି, ଯେଉଁଟାକି ପୁନରାବୃତ୍ତି ହେଇଛି ଆନ୍ସର୍ କି, ଏବଂ ଆପଣମାନେ ଚେକ୍ କରିପାରିବେ ନିଜର ଆନ୍ସର୍ କି ଆଉ ଥରେ। ଗ୍ରେସ୍ ମାର୍କ ଆପଣଙ୍କର 2ଟା ମାର୍କ, 2 ମାର୍କ ଆପଣ ଗ୍ରେସ୍ ମାର୍କ ପାଇଛନ୍ତି। ହେଲା କି କେଉଁ କେଉଁ କ୍ୱେଶ୍ଚନ୍ ଉପରେ ଆପଣ ଗ୍ରେସ୍ ମାର୍କ ପାଇଛନ୍ତି, ଆପଣଙ୍କର କେଉଁ ସେଟ୍ କେଉଁ କ୍ୱେଶ୍ଚନ୍ ଉପରେ ଗ୍ରେସ୍ ମାର୍କ ମିଳିଛି, ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। କହି ରଖିବି, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବେ ଏବଂ ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସବୁ ପ୍ରକାର ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିକି ଇନଫର୍ମେସନ୍ଟି ଜଣାଇଦେବେ। ତେବେ ଚାଲନ୍ତୁ ଜାଣିନେବା କ'ଣ ରହିଛି। ଦେଖନ୍ତୁ, ଏଇଠି ଆପଣଙ୍କର ଲିଙ୍କଟି ରହିଛି। ଆଜିର ଡେଟ୍ରେ ଆପଣଙ୍କର ପବ୍ଲିଶ କରାଯାଇଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍ ରହିଛି। ଆପଣମାନଙ୍କର ଦେଖିପାରୁଥିବେ, OSSSC date 20/9/2021, revise answer key to question with written test of the post of revenue inspector। ଠିକ୍ ଅଛି, ଆପଣମାନେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ଗୋଟେ ପେଜ୍ ଓପନ୍ ହୋଇଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇ ଟାଇପ୍ର ପେଜ୍ଟି ଓପନ୍ ହେଇଯିବ। ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ଆନ୍ସର୍ କି ଆସିଯାଇଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ। ଠିକ୍ ଅଛି। In considered of the objection received in response of the commission notice number ଆପଣମାନଙ୍କର ମେନସନ୍ ଅଛି, ଯେଉଁଟାକି 100/2021, 926C/OSSSC, date 3/9/2021. The commission has been pleased to take the following decision with regard to revise of answer key of the following question as indicated below. ଦେଖିପାରୁଥିବେ ଆପଣମାନେ, ଏଇଟା ରହିଛି ଆପଣଙ୍କର ଆନ୍ସର୍ କିର ବିବରଣୀଟି। ଠିକ୍ ଅଛି, ଦେଖନ୍ତୁ, ଆପଣମାନଙ୍କର ସେଟ୍ ଅନୁସାରେ ଆପଣମାନଙ୍କର ସେଟ୍ ଏ ରହିଛି, ସେଟ୍ ବି ରହିଛି, ସେଟ୍ ସି, ସେଟ୍ ଡି, ଏମିତି ଚାରିଟା ସେଟ୍ରେ ରହିଥିଲା। ପେପର ୱାନ୍, ଯେଉଁମାନେ ପେପର ୱାନ୍ ଦେଇଛନ୍ତି, ପେପର ୱାନ୍ର ଆପଣମାନଙ୍କର ସେଟ୍ ଏ, ଯେଉଁମାନଙ୍କର ସେଟ୍ ଏରେ 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ସି। ସେଟ୍ ଏର ଆପଣଙ୍କର 42 ନମ୍ବର କ୍ୱେଶ୍ଚନ୍ ହେବ ଅପସନ୍ ନମ୍ବର ବି ଏବଂ 77 ନମ୍ବର ଗ୍ରେସ୍ ମାର୍କ ରହିଛି। 77 ନମ୍ବର ଆପଣମାନେ ଗ୍ରେସ୍ ମାର୍କ ପାଇବେ। ଏବଂ ପେପର ଟୁରେ ଯେଉଁମାନେ ଏ ସେଟ୍, ସେମାନଙ୍କର ପେପର ଟୁରେ ଆପଣଙ୍କର ରହିଛି 33 ନମ୍ବର କ୍ୱେଶ୍ଚନ୍, ଆପଣଙ୍କର ଆନ୍ସର୍ ରହିଛି ବି ଏବଂ 51 ନମ୍ବର କ୍ୱେଶ୍ଚନ୍ ରହିଛି ଗ୍ରେସ୍ ମାର୍କ। ସେମିତି ଆପଣମାନଙ୍କର ସବୁ ସେଟ୍ର କ୍ୱେଶ୍ଚନ୍ ନମ୍ବର ଭିନ୍ନ ଭିନ୍ନ ରହିଥିଲା, କିନ୍ତୁ ଆପଣମାନଙ୍କର ଯେଉଁଟା ସେଟ୍ ଏରେ 5 ନମ୍ବର ଥିଲା, ସେଇଟା ସେଟ୍ ବିର ଥିଲା 45 ନମ୍ବର, ସେଇଟା ସେଟ୍ ସିର ଥିଲା 35 ନମ୍ବର, ସେଇଟା ସେଟ୍ ଡିର ଥିଲା 25 ନମ୍ବର। ସମସ୍ତଙ୍କ ପାଇଁ ଆନ୍ସର୍ ରହିଛି। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଚେକ୍ କରିପାରିବେ, ଅପସନ୍ ନମ୍ବର ସି ହେବ। ଏବଂ ତାପରେ ଆପଣମାନଙ୍କର ପେପର ୱାନ୍ରେ ଯେଉଁଟାକି ରହିଛି, ଏ ସେଟ୍ରେ ଯେଉଁଟା 42 ନମ୍ବର, ସେଟା ହେଉଛି ବି ସେଟ୍ରେ 32 ନମ୍ବର, ସେଟା ସି ସେଟ୍ରେ 22 ନମ୍ବର ଏବଂ ସେଟା ଡି ସେଟ୍ରେ 12 ନମ୍ବର। ତାର କରେକ୍ଟ ଆନ୍ସର୍ଟି ହେଉଛି option number B। Revise answer key ଆପଣମାନେ ଦେଖିପାରୁଥିବେ। ଏଇଟା ପୂର୍ବରୁ ଅଫିସିଆଲି OSSSC ସାଇଟ୍ରେ ପବ୍ଲିଶ କରିଥିଲା, କିନ୍ତୁ ଏଇଟା ରିଭାଇଜ୍ ହେଇକି ଆପଣଙ୍କର ଏଇ ଆନ୍ସର୍ଟି ଆସିଛି। ହେଲା, ସେମିତି ଆପଣମାନଙ୍କର ଯେଉଁମାନଙ୍କର ଏ ସେଟ୍ରେ ପେପର ୱାନ୍ରେ 77 ନମ୍ବର, ସେମିତି ବି ସେଟ୍ରେ 67 ନମ୍ବର, ସି ସେଟ୍ରେ 57 ନମ୍ବର, ଡି ସେଟ୍ରେ 97 ନମ୍ବର। ଏଇଟା ଆପଣଙ୍କର ଗ୍ରେସ୍ ମାର୍କ ଥିଲା, ଏବେ ମଧ୍ୟ ଆପଣଙ୍କର ଗ୍ରେସ୍ ମାର୍କ ଦିଆଯାଇଛି। ତାପରେ ଆପଣଙ୍କର ପେପର ଟୁରେ ଯେଉଁଟାକି ଦେଖିବେ, ଏ ସେଟ୍ରେ 33 ନମ୍ବର, ସେଟା ବି ସେଟ୍ରେ 48 ନମ୍ବର, ସି ସେଟ୍ରେ 43 ନମ୍ବର, ଡି ସେଟ୍ରେ 38 ନମ୍ବର। ଏଇଟା ଆପଣଙ୍କର ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ସେମିତି ଆପଣମାନଙ୍କର ପେପର ଟୁରେ ଯେଉଁଟାକି ରହିଛି 51 ନମ୍ବର ଏ ସେଟ୍ରେ, ସେଟା ଆମର ବି ସେଟ୍ରେ ରହିଛି 75 ନମ୍ବର, ସି ସେଟ୍ରେ 52 ନମ୍ବର, ଡି ସେଟ୍ରେ 55 ନମ୍ବର। ଏଟା ଆପଣମାନଙ୍କ ମଧ୍ୟ ଗ୍ରେସ୍ ମାର୍କ ରହିଛି। ବୁଝିହେଲା? Grace mark means all candidate will get full marks irrespective of whether they had answered the question or not. Grace mark ମାନେ କ'ଣ? ଯଦି କ୍ୱେଶ୍ଚନ୍ ସେ ଆଟେମ୍ପ କରିନାହାନ୍ତି, ଆନ୍ସର୍ ପାଇ 1 ମାର୍କ ପାଇବେ। ଯେଉଁମାନେ କ୍ୱେଶ୍ଚନ୍ ଆଟେଣ୍ଡ କରିଛନ୍ତି, ସେମାନେ ମଧ୍ୟ ଆନ୍ସର୍ ପାଇବେ। କ୍ୱେଶ୍ଚନ୍ ଲେଖିଦେଇଛି ପିଲାମାନେ, ଦେଖନ୍ତୁ, whether they had answered the question or not। ସେମାନେ ଯଦି କ୍ୱେଶ୍ଚନ୍ ଆଟେମ୍ପ କରିଛନ୍ତି, ଗ୍ରେସ୍ ମାର୍କ ପାଇବେ, ନ କରିଥିଲେ ମଧ୍ୟ ଗ୍ରେସ୍ ମାର୍କ ପାଇବେ। ଗ୍ରେସ୍ ମାର୍କ ମାନେ ହେଲା ଏଇଆ, ଯଦି ସେମାନେ ଆଟେଣ୍ଡ କରିନାହାନ୍ତି, ସେମାନେ ମଧ୍ୟ ଗୋଟେ ମାର୍କ ପାଇବେ, ଯେଉଁମାନେ ଆଟେଣ୍ଡ କରିଛନ୍ତି, ସେମାନେ ମଧ୍ୟ ଗୋଟେ ମାର୍କ ପାଇବେ। ଠିକ୍ ଅଛି, ଏଇ ଦୁଇଟା କ୍ୱେଶ୍ଚନ୍ ରହିଛି ଗ୍ରେସ୍ ମାର୍କ। ଆଉ ଅଲଗା କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ କହିଦେଲି, ଆପଣମାନେ ନିଜେ ଚେକ୍ କରିପାରିବେ। ଠିକ୍ ଅଛି, ଆମ କମେଣ୍ଟ ସେକ୍ସନ୍ ଜଣାଇବେ ଆପଣମାନଙ୍କର କେତେ ମାର୍କ ରହିଲା। ବହୁତ ଶୀଘ୍ର ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। କେବେ ପ୍ରକାଶ ପାଇବ, ମୁଁ ଆପଣଙ୍କୁ ନୋଟିଫିକେସନ୍ ଆକାରରେ ଶୀଘ୍ର ଜଣାଇଦେବି। ତେଣୁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।